ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲଟିରେ ଲେଖାଯାଇଛି, ଓଲ୍ଡ ଏଜ୍ ପେନସନ୍ ଅନଲାଇନ୍ ମାଧ୍ୟମରେ କିପରି ଆବେଦନ କରିପାରିବେ, ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଅନଲାଇନ୍ ମାଧ୍ୟମରେ ନିଜ ଫୋନ୍ ମାଧ୍ୟମରେ କିପରି ଓଲ୍ଡ ଏଜ୍ ପେନସନକୁ ଆବେଦନ କରାଯାଏ, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଦେଖନ୍ତୁ, ଓଲ୍ଡ ଏଜ୍ ପେନସନ ଆବେଦନ କରିବାକୁ ହେଲେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କମ୍ପ୍ଲିଟ୍ ଇନଫର୍ମେସନଟି ଆପଣମାନେ ଜାଣିପାରିବେ ଏବଂ ଆଜିର ଯେଉଁ ଏ ପ୍ରୋସେସଟି କହିବି, ନିଜ ମୋବାଇଲ ଫୋନ ମାଧ୍ୟମରେ କିପରି ଆବେଦନ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଓଲ୍ଡ ଏଜ୍ ପେନସନ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ବି ବ୍ରାଉଜରକୁ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଭିଜିଟ୍ କରନ୍ତୁ। ବ୍ରାଉଜରକୁ ଭିଜିଟ୍ କଲା ପରେ ସେଠାରେ ସର୍ଚ୍ଚ ବାରରେ ସିମ୍ପଲ ଆପଣ ସର୍ଚ୍ଚ କରିନେବେ SSEPD, ssepd.odisha.gov.in। Government of ଓଡ଼ିଶାର ଗୋଟିଏ ଅଫିସିଆଲ ୱେବସାଇଟ୍ ଅଛି, ଯୋଉଟାକି ଆପଣ SSEPD ସର୍ଟକଟ୍ରେ ମଧ୍ୟ ସର୍ଚ୍ଚ କଲେ ଆସିଯିବ। ତ ଆପଣ ସେଇ ୱେବସାଇଟକୁ ଭିଜିଟ୍ କରିବେ। Social Security and Empowerment of Person with Disability ଆସିବ। ସିମ୍ପଲ ସେଇ ଅପସନଟିକୁ କ୍ଲିକ୍ କରିବେ। ଅପସନଟିକୁ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜରେ କିଛି ଏଇ ପ୍ରକାର ପେଜ ଦେଖିବାକୁ ମିଳିବ। ଯୋଉ ସୋସିଆଲ ସିକ୍ୟୁରିଟି ଯୋଉ ରହିଛି, ଯୋଉ ୱେବସାଇଟ୍ ରହିଛି SSEPDର, ସେଟା ଅଫିସିଆଲ ୱେବସାଇଟ୍ ଏପରି ଭାବରେ ଆପଣମାନଙ୍କୁ ଦେଖାଯିବ। ସିମ୍ପଲ ପେଜଟିକୁ ଆସିଲା ପରେ ପେଜଟିକୁ ଟିକେ ସ୍କ୍ରୋଲ କରିବେ। ସ୍କ୍ରୋଲ କଲା ପରେ ଗୋଟେ ଅପସନ ଆପଣମାନଙ୍କୁ ଦେଖିବାକୁ ମିଳିବ, ବେନିଫିସିଆରୀ ସର୍ଭିସେସ୍। ଦେଖନ୍ତୁ, ଏଠାରେ ଯୋଉ ବେନିଫିସିଆରୀ ସର୍ଭିସେସର ଅପସନ ଦେଖାଯାଉଛି, ଏଠାରେ ବେନିଫିସିଆରୀ ସର୍ଭିସେସର ଅପସନ ପରେ ଗୋଟେ ଅପସନ ଦେଖିବାକୁ ମିଳିବ, ଯୋଉଟାକି ଭତ୍ତା ଯୋଜନା। ଏଇଟା ଆପଣ ଓଡ଼ିଆରେ ମଧ୍ୟ ଆସୁଛି, ଇଂଲିଶରେ ମଧ୍ୟ ଟ୍ରାନ୍ସଲେସନ କରିପାରିବେ। ଯୋଉଟା ଆପଣଙ୍କ ସୁଇଟେବଲ ଲାଙ୍ଗୁଏଜ ଅଛି, ସେଇଟା ଆପଣ କ୍ଲିକ୍ କରିବେ। ସିମ୍ପଲ ଦେଖନ୍ତୁ, ଏଠାରେ ଭତ୍ତା ଯୋଜନା ବୋଲି ଗୋଟେ ଆସୁଛି। ତ ସେଇ ଭତ୍ତା ଯୋଜନା ଉପରେ ସିମ୍ପଲ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଇ ଭତ୍ତା ଯୋଜନା ଉପରେ କ୍ଲିକ୍ କରିବେ, ଆପଣ ଗୋଟେ ନେକ୍ସଟ ପେଜକୁ ନେଇଯିବ। ନେକ୍ସଟ ପେଜରେ କ'ଣ ଆସିବ ଦେଖନ୍ତୁ। ନେକ୍ସଟ ପେଜରେ ଆପ୍ଲିକେସନ ଫର ବେନିଫିସିଆରୀ ଆସିଯିବ। ଏ ଯୋଉ ଆପ୍ଲିକେସନଟା ରହିଛି ଆସିଯିବ। ଦେନ୍ ଏଠାରେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଚୁଜ୍ ସ୍କିମ୍। ଆପଣ କେଉଁ ସ୍କିମ୍ ଅଣ୍ଡରରେ ସେ ପେନସନଟି ଆବେଦନ କରିବେ, ସେଇଟା ଚୁଜ୍ କରିବାକୁ ପଡ଼ିବ। ତ ଆମେ ଓଲ୍ଡ ଏଜ୍ ପେନସନ ଆବେଦନ କରିବା। ତ ଓଲ୍ଡ ଏଜ୍ ପେନସନ ପାଇଁ ସିମ୍ପଲ ଆପଣ ଆସିବେ, ଚୁଜ୍ ସ୍କିମ୍କୁ ଆସିବେ। ଚୁଜ୍ ସ୍କିମ୍କୁ ଆସିଲା ପରେ ଏଠାରେ ଚାରିଟି ପାଞ୍ଚଟି ଅପସନ ଦେଖିବାକୁ ମିଳିବ: Social Security Pension Scheme, free laptop distribution, Banasree scholarship, marriage incentive, Normal Family Benefit Scheme, National Family Benefit Scheme। ତ ସିମ୍ପଲ ଆପଣ ସୋସିଆଲ ସିକ୍ୟୁରିଟି ପେନସନ ସ୍କିମ୍ ଉପରେ କ୍ଲିକ୍ କରିବେ। ସୋସିଆଲ ସିକ୍ୟୁରିଟି ପେନସନ ସ୍କିମ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣମାନଙ୍କୁ ଏଇ ପ୍ରକାର ପେଜ ଦେଖିବାକୁ ମିଳିବ। ଦେନ୍ ଏଠାରେ ଗୋଟେ ପ୍ରୋସିଡର ଅପସନ ମିଳିବ। ତ ସିମ୍ପଲ ଆପଣ ପ୍ରୋସିଡର ଅପସନଟିକୁ କ୍ଲିକ୍ କରିବେ। ଯେତେବେଳେ ଆପଣ ପ୍ରୋସିଡର ଅପସନଟିକୁ କ୍ଲିକ୍ କରିବେ, ନେକ୍ସଟ ପେଜରେ ଏହି ପ୍ରକାର ଆସିଯିବ। ସୋସିଆଲ ସିକ୍ୟୁରିଟି ପେନସନ ସ୍କିମ୍ ଆବେଦନ କରିବାର ପୁରା ଫର୍ମଟି ଆସିସାରିଛି। ବର୍ତ୍ତମାନ ଆମେ ଜାଣିବା, ସୋସିଆଲ ସିକ୍ୟୁରିଟି ପେନସନ ସ୍କିମ୍ରେ ବହୁତ ଗୁଡ଼ିକ ପେନସନ ଥାଏ। ସେଥିମଧ୍ୟରୁ କେଉଁ ପେନସନ ଆମେ ଆବେଦନ କରିବା? ସେଥିମଧ୍ୟରୁ ଓଲ୍ଡ ଏଜ୍ ପେନସନ ଆବେଦନ କରିବା, ଯୋଉଟାକି ବାର୍ଦ୍ଧକ୍ୟ ଭତ୍ତାକୁ ଆମେ ଆବେଦନ କରିବା। ତ ବାର୍ଦ୍ଧକ୍ୟ ଭତ୍ତା କିପରି ଆବେଦନ କରାଯାଏ ଦେଖନ୍ତୁ। ବାର୍ଦ୍ଧକ୍ୟ ଭତ୍ତାକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତ ପେନସନ ଟାଇପ୍ ଆସିବ। ପେନସନ ଟାଇପ୍ ଉପରେ କ୍ଲିକ୍ କରିବେ, ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ old age pension, widow pension, disability pension, ବହୁତ ଗୁଡ଼ିକ ପେନସନ ଏଠାରେ ଆଭେଲେବଲ ରହିଛି। ସେଥିମଧ୍ୟରୁ ଆମେ ଓଲ୍ଡ ଏଜ୍ ପେନସନ ବିଷୟରେ ଜାଣିବା। ତ ସିମ୍ପଲ ଓଲ୍ଡ ଏଜ୍ ପେନସନ ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ଓଲ୍ଡ ଏଜ୍ ପେନସନ ଉପରେ ଟିକ୍ କରିବା, ଟିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଏଇ ପ୍ରକାର ପେଜ ଦେଖିବାକୁ ମିଳିବ। ଦେନ୍ ଦେଖନ୍ତୁ, ଆସିଲା ନେମ୍ ଏଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡରେ ଯୋଉ ନେମ୍ଟି ରହିଛି ଆପଣଙ୍କର, ସେ ନେମ୍ଟି ଏଠାରେ ଆପଣମାନେ ଦେବେ। ନେମ୍ଟି ଦେଇଦେବେ, ନେମ୍ ଏଜ୍ ପର୍ ଆଧାର, ଯୋଉ ଆଧାର କାର୍ଡରେ ଯାହା ରହିଛି ତାହା ସେମ୍ ଟୁ ସେମ୍ ଦେବେ। ଦେନ୍ ଫାଦର୍ସ ୟା ସ୍ପାଉସ୍ ନେମ୍ ଦେବେ। ଦେଖନ୍ତୁ, ଏଠାରେ ଆଧାର କାର୍ଡ ଅନୁସାରେ ହିଁ ଆପଣ ଫାଦର ୟା ସ୍ପାଉସ୍ ନେମ୍ ଦେଇପାରିବେ। ଦେଖନ୍ତୁ, ଏଠାରେ ଫାଦର ଇନ୍ ସ୍ପାଉସ୍ ନେମ୍ ଦେଲା ପରେ DOB ଆଇବ, ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯୋଉଟା ଅଛି, ସେଇଟା ଦେବେ। ଡେଟ୍ ଅଫ୍ ବାର୍ଥ ଏଥିରେ ସିଲେକ୍ଟ କରିବାକୁ ହେବ। ସିମ୍ପଲ ଏଠାରେ ଗୋଟେ କ୍ୟାଲେଣ୍ଡର ଅପସନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଛି, ଦେଖୁଥିବେ। ସିମ୍ପଲ କ୍ୟାଲେଣ୍ଡର ଅପସନଟିକୁ କ୍ଲିକ୍ କରିବେ। କ୍ୟାଲେଣ୍ଡର ଅପସନଟିକୁ କ୍ଲିକ୍ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯୋଉ ଆଧାର କାର୍ଡ ଯୋଉ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ଟ କରିବେ। ସିମ୍ପଲ ମସିହା ସିଲେକ୍ଟ କରିବେ, ଡେଟ୍ ସିଲେକ୍ଟ କରିବେ, ସବୁ କିଛି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆସିବ ଏଜ୍। ଏଜ୍ଟା ଦେଖନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଯୋଉ ଡେଟ୍ ସିଲେକ୍ଟ କରିଥିବେ, ସେ ଡେଟ୍ ଅନୁସାରେ ଏଜ୍ ଅଟୋମେଟିକ୍ ଏଠାରେ ଫେଚ୍ ହୋଇଯିବ। ଦେନ୍ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କୁ PDF ଆକାରରେ ଗୋଟେ ଫାଇଲ୍ ଅପଲୋଡ କରିପାରିବ। ଆପଣ ଯୋଉ ଏଜ୍ଟି ଦେବେ, ସେ ଏଜ୍ଟି କୋଉ ପ୍ରକାର, କେଉଁଠୁ ଆମେ ଦେଇଛନ୍ତି, ଯେପରିକି ଆଧାର କାର୍ଡ ଆପଣ ସିଲେକ୍ଟ କରିଦେଇଛନ୍ତି, ତ ସିମ୍ପଲ ଆଧାର କାର୍ଡ ଅପଲୋଡ କରିପାରିବେ। ନଚେତ ଯଦି ଆପଣ ଭୋଟର କାର୍ଡ ଅଛି, ଭୋଟର କାର୍ଡ ମଧ୍ୟ ଏଠାରେ ଅପଲୋଡ କରିପାରିବେ। ଚୁଜ୍ ଫାଇଲ୍ ଉପରେ ସିମ୍ପଲ କ୍ଲିକ୍ କରିବେ। ଏଜ୍ର ଯେକୌଣସି ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ, ଯୋଉ ଆପଣ ଏଜ୍ଟି ସିଲେକ୍ଟ କରିଥିବେ। ସିମ୍ପଲ ଆପଣ ଏଜ୍ ପ୍ରୁଫ୍ ଦେଇଦେଲେ। ଏଜ୍ ପ୍ରୁଫ୍ ଦେଲା ପରେ ଆପଣଙ୍କ ଜେଣ୍ଡର ଦେବାକୁ ପଡ଼ିବ। ଜେଣ୍ଡରରେ ମେଲ୍, ଫିମେଲ, ଅଦର କେସ୍ ଆସିବ। ସିମ୍ପଲ ଆପଣ ଯଦି ମେଲ୍ ଅଛନ୍ତି, ମେଲ୍ ଦେବେ, ଫିମେଲ ଅଛି ତ ଫିମେଲ ଦେବେ, ଅଦର ଅଛି ତ ଅଦର ଦେବେ। ତ ସିମ୍ପଲ ଜେଣ୍ଡର ହେଲା ପରେ ଆସିବ ଆଧାର ନମ୍ବର।
ଆଧାର ନମ୍ବରଟି ଏଠାରେ ଦେବେ। ଯୋଉ ଆଧାର ଡିଟେଲ୍ସ ଆପଣ ଦେଉଛନ୍ତି, ଆଧାର ନମ୍ବରଟି ପୁରା ଏଣ୍ଟର କରିବେ। 16 ଡିଜିଟର ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ, ଏଠାରେ ଭେରିଫାଇ ଆଧାର ବୋଲି ଅଛି। ଭେରିଫାଇ ଆଧାର ଉପରେ ସିମ୍ପଲ କ୍ଲିକ୍ କରିବେ। ଆଧାର ଭେରିଫାଇ କଲା ପରେ ଆଧାରଟି ଭେରିଫିକେସନ ହୋଇଯିବ। ଦେନ୍ ଆଧାର ସ୍କାନ କପି ଆପଣମାନଙ୍କୁ ଅପଲୋଡ କରିବାକୁ ପଡିବ। ଯୋଉ ଆଧାର କାର୍ଡ ଡିଟେଲ୍ସ ଦେଇଛନ୍ତି, ତାର ଗୋଟେ ପିଡିଏଫ ବନେଇଥିବେ। ସେଇ ପିଡିଏଫ ଟା ଏଠାରେ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ ଉପରେ କ୍ଲିକ୍ କରିକି ଏଠାରେ ଆଧାର ପିଡିଏଫ ଟି ଦେବେ। ଦେଖନ୍ତୁ, ଏଜ୍ ପ୍ରୁଫରେ ଆପଣ ଦେଇଦିଅନ୍ତୁ ଭୋଟର ଆଇଡି କାର୍ଡ। ଦ୍ୱିତୀୟ ରହିଛି ଏଥର ଆଧାର ସ୍କାନ କପି ଦେଇଦିଅନ୍ତୁ ଆଧାର କାର୍ଡ। ତ ଦିଟା ଯାକ ଆପଣମାନେ ଦେଇଦେବେ। ଦେନ୍ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆପଣ ଏଠାରେ ଏଣ୍ଟର କରିବେ, ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ଷ୍ଟେଟଟା ଅଟୋମେଟିକ ଚୁଜ୍ ହୋଇଯିବ ଓଡ଼ିଶା। ଦେନ୍ ଯୋଉ ଆପଣ ଡିଷ୍ଟ୍ରିକ୍ଟ ରହୁଛି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଓଡ଼ିଶାରେ ଯେତିକି ବି ଡିଷ୍ଟ୍ରିକ୍ଟ ଆଭେଲେବଲ ହେଇଛି, ସବୁ କିଛି ଡିଷ୍ଟ୍ରିକ୍ଟ ଏଠାରେ ଶୋ ହୋଇଯିବ। ସେଥିମଧ୍ୟରୁ ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଏଠାରେ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଦେଖନ୍ତୁ, ଆସିବ ଆପଣଙ୍କ ଅପଲୋଡ ଇମେଜ। ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜର ଫଟୋଟି ଏଠାରେ ଅପଲୋଡ କରିବାକୁ ପଡିବ। ଜେପିଜି କିମ୍ବା ଜେପିଜି ଫର୍ମାଟରେ ଆଲାଉଡ ଅଛି ଏଠାରେ ଅପଲୋଡ କରିବାକୁ। ସିମ୍ପଲ ମୋବାଇଲରେ ରଖିଦିଅନ୍ତୁ। ଦେନ୍ କ୍ଲିକ୍ କରନ୍ତୁ, ଏଠାରେ ଅପଲୋଡ ହୋଇଯିବ। ଅପଲୋଡ ହେଲା ପରେ ଆପଣଙ୍କ ସବ୍ ଡିଭିଜନ ଦେବାକୁ ପଡିବ। ସବ୍ ଡିଭିଜନଟି ଏଠାରେ ସିଲେକ୍ଟ ବୋଲି ଆସିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ବି ସବ୍ ଡିଭିଜନ ଅଛି, ଦୁଇଟି ତିନୋଟି କିମ୍ବା ଯେତିକି ବି ଅଛି, ସେଠି ମଧ୍ୟରୁ ଆପଣଙ୍କ ସବ୍ ଡିଭିଜନ କୋଉଟା, ସେଇଟା ଆପଣମାନେ ସବ୍ ଡିଭିଜନରେ ଚୁଜ୍ କରିବେ। ସବ୍ ଡିଭିଜନ ଚୁଜ୍ କଲା ପରେ ଆସିବ ଏଡ୍ରେସ ଟାଇପ। ଆପଣଙ୍କ ଏଡ୍ରେସ ଟାଇପରେ କଣ ରହିଛି, ପରମାନେଣ୍ଟ ଏଡ୍ରେସ ରହିଛି ୟା ଆପଣଙ୍କ ରେସିଡେଣ୍ଟ ଆଡ୍ରେସ, ଟେମ୍ପୋରାରୀ ଆଡ୍ରେସ ରହିଛି, ସେଇଟା ଆପଣମାନେ ଚୁଜ୍ କରିବେ। ଯଦି ପରମାନେଣ୍ଟ ଆଡ୍ରେସ ଅଛି, ସେଇ ଆଡ୍ରେସରେ ହିଁ ଆପଣମାନେ କରୁଛନ୍ତି, ସେଇ ଆଡ୍ରେସ ହିଁ ସବୁ କିଛି ଡିଟେଲ୍ସ ଅଛି, ଆଧାର କାର୍ଡରେ ସବୁ ଅଛି, ତ ସିମ୍ପଲ ଆଡ୍ରେସ ଟାଇପରେ ସେଇଟା ଦେବେ। ଦେନ୍ ଆପଣଙ୍କ ହାଉସ ନମ୍ବର ଦେବେ, ପ୍ଲଟ ନମ୍ବର ଦେବେ, ପିନକୋଡ ଆପଣଙ୍କ ଦେବେ। ପିନକୋଡ ଦେଲା ପରେ ସୋସିଆଲି କ୍ୟାଟାଗୋରୀ, ଯୋଉଟା କି କେଷ୍ଟ ବୋଲି କୁହାଯାଏ। କେଷ୍ଟ, ଆପଣ କେଉଁ କେଷ୍ଟରୁ ବିଲଙ୍ଗ କରୁଛନ୍ତି, ଏସସି, ଏସଟି, ଇବିସି, ଏସଇବିସି କିମ୍ବା ଆପଣଙ୍କର ଜେନେରାଲ କେଷ୍ଟ ବିଲଙ୍ଗ କରୁଛନ୍ତି, ସେଇ ସବୁ କେଷ୍ଟ ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଆସିଲା income certificate, RI report, BPL card। BPL card ତ ଆପଣଙ୍କର ନଥାଇପାରେ। ଇନକମ୍ ସାର୍ଟିଫିକେଟ ଯଦି ବନେଇଛନ୍ତି, ବହୁତ ଭଲ କଥା। ଇନକମ୍ ସାର୍ଟିଫିକେଟ ଆପଣମାନେ ଏଠାରେ ଅପଲୋଡ କରିବେ, କାରଣ ଏଥିରେ ଓଲ୍ଡ ଏଜ୍ ପେନସନ ଆପ୍ଲାଏ କରୁଛି, ତ ଇନକମ୍ ସାର୍ଟିଫିକେଟ ଦିଅନ୍ତୁ, ବହୁତ ଭଲ କଥା। ଏଟା ଆରଆଇ ରିପୋର୍ଟ ମଧ୍ୟ ଅଛି। ବେଟର ରହିବ ଆପଣ ଯଦି ଇନକମ୍ ସାର୍ଟିଫିକେଟ ଦେବେ, କାରଣ ଇନକମ୍ ସାର୍ଟିଫିକେଟଟି ରେଭିନ୍ୟୁ ଅଫିସର ଜେନେରେଟ କରିଥାନ୍ତି। ସିମ୍ପଲ ଏଠାରେ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିକି ଅପଲୋଡ କରିଦେବେ। ଅପଲୋଡ ହେଲା ପରେ ଦେଖନ୍ତୁ, ଏଡିସନାଲ ଡକୁମେଣ୍ଟ। ଏଡିସନାଲ ଡକୁମେଣ୍ଟରେ ଆପଣ ଯେକୌଣସି ଏଡିସନାଲ ଡକୁମେଣ୍ଟ ଦେଇପାରିବେ, ଯେପରିକି ଭୋଟର ଆଇଡି କାର୍ଡ ହେଇପାରିବ, ସେଇଟା ଦେଇପାରିବେ। ଆଧାର କାର୍ଡ ଅଲରେଡି ଅପଲୋଡ କରିଛନ୍ତି। ଦେନ୍ ଆଇଲା ଗୋଟେ ଥମ୍ ଏବଂ ସିଗ୍ନେଚର ଆସିଲା। ପିଡିଏଫ ଆକାରରେ ଆପଣଙ୍କୁ ଗୋଟେ ସିଗ୍ନେଚରଟି ଦେବେ। ହ୍ୱାଇଟ ପେପରରେ ଆପଣ ସିଗ୍ନେଚର କରିବେ। ସେ ସିଗ୍ନେଚରଟା ଏଠାରେ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିକି ଏଠାରେ ଅପଲୋଡ କରିବେ। ଏସବୁ ହେଇଗଲା ଆପଣଙ୍କ ଯୋଉ ଡିଟେଲ୍ସ ହେଇଥିଲା, ସବୁ ଡିଟେଲ୍ସ ଆପ୍ଲାଏ କରିବାର। ଲାଷ୍ଟ ରହିଛି ଆପଣଙ୍କୁ bank account details। Bank account details ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ହେବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସର୍ବପ୍ରଥମେ ହେବ bank account type। Bank account ଟାଇପରେ ସିଙ୍ଗଲ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କ ଜଏଣ୍ଟ ଆକାଉଣ୍ଟ ଅଛି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆକାଉଣ୍ଟ ହୋଲ୍ଡରର ନେମ୍, ଆପଣଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଥିବାକୁ ଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନେମ୍ଟି ଦେବେ। ଆକାଉଣ୍ଟ ନମ୍ବରଟି ଦେବେ, ଆପଣଙ୍କ ଯୋଉ ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବରଟି ଦେବେ। ଚୁଜ୍ ଆଇଏଫସି କୋଡ ଆସିବ, ଆଇଏଫସି କୋଡ ଚୁଜ୍ କରିବେ। ଆଇଏଫସି କୋଡ ଚୁଜ୍ କଲା ପରେ ଚୁଜ୍ ବ୍ୟାଙ୍କ ଆସିବ। ଏଇଟା ଦେଖନ୍ତୁ, ଆପଣ ସର୍ବପ୍ରଥମେ ବ୍ୟାଙ୍କ ଚୁଜ୍ କରିବେ। ଏଠାରେ ଚୁଜ୍ ବ୍ୟାଙ୍କ ଉପରେ ବ୍ୟାଙ୍କ ଚୁଜ୍ କରିବେ। ଦେନ୍ ଆପଣ ବ୍ରାଞ୍ଚ ଚୁଜ୍ କରିବେ। ବ୍ରାଞ୍ଚ ଚୁଜ୍ କଲା ପରେ ଆଇଏଫସି କୋଡ ମଧ୍ୟ ଆସିଯିବ, ସେଟା ଆଇଏଫସି କୋଡ ମଧ୍ୟ ଚୁଜ୍ କରିଦେବେ। ତିନିଟା ଯାକ ହେଲା ପରେ ଦେଖନ୍ତୁ, ବ୍ୟାଙ୍କ ପାସବୁକର ଗୋଟେ ପିଡିଏଫ ଫଟୋକପି ଆପଣଙ୍କୁ ଦେବାକୁ ପଡିବ। ଯୋଉ ପାସବୁକଟି ଆପଣଙ୍କର ଥିବ, ସେ ପାସବୁକରେ ସେଟା ଫଟୋ ଗୋଟେ କାଢିବେ। ସେ ଫଟୋଟି ଏଠାରେ ଆପଣମାନେ ପାସବୁକରେ ଅପଲୋଡ କରିବେ। ପାସବୁକରେ ଅପଲୋଡ କଲା ପରେ ଏଇଟା ପୁରା ଫିଲ୍ଅପ୍ ହେଇଯିବ ଆପଣଙ୍କ। ଦେଖନ୍ତୁ, ପୁନର୍ବାର ମୁଁ ଆପଣମାନଙ୍କୁ ଜଣେଇ ଦଉଛି ସର୍ଟକଟରେ। ସର୍ବପ୍ରଥମେ ଆପଣଙ୍କ ପର୍ସନାଲ ଡିଟେଲ୍ସ ଦେବେ। ଓଲ୍ଡ ଏଜ୍ ପେନସନ ଆବେଦନ କରୁଛନ୍ତି ତ ଓଲ୍ଡ ଏଜ୍ ପେନସନକୁ ଚୁଜ୍ କରିବେ। ଆଧାର ଅନୁସାରେ ସାରି ସବୁ କିଛି ଡିଟେଲ୍ସ ଏଠାରେ ଆପଣମାନେ ଦେବେ। ଡେଟ୍ ଅଫ ବାର୍ଥ, ଏଜ୍ ସବୁ କିଛି ଦେବେ। ଆଧାର ଗୋଟେ ଫଟୋ କପି ଦେବେ, ମତଲବ ସ୍କାନ କପି ଦେବେ। ଦେନ୍ ପ୍ରୋଫାଇଲ ଫଟୋ ଚୁଜ୍ କରିବେ। ଆପଣଙ୍କ ଆଡ୍ରେସ ଡିଟେଲ୍ସ ଦେବେ, କେଷ୍ଟ ଦେବେ। Then income certificate, RI report, BPL card, ଏ ତିନିଟା ମଧ୍ୟରୁ କୌଣସି ଗୋଟେ ଦେଇପାରିବେ। ଇନକମ୍ ସାର୍ଟିଫିକେଟ ଅଛି ତ ବହୁତ ଭଲ କଥା, ନାଇଁ ତ ଆରଆଇ ରିପୋର୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଦେନ୍ ଏଡିସନାଲ ଡକୁମେଣ୍ଟ, କିଛି ଡକୁମେଣ୍ଟ ଏଥିରେ ଅପଲୋଡ କରିପାରିବେ। ଦେନ୍ ସିଗ୍ନେଚର ଏସବୁ ଦେବେ, ବ୍ୟାଙ୍କ ଡିଟେଲ୍ସ ଠିକ ଭାବରେ ଦେବେ। ଦେନ୍ ଲାଷ୍ଟ ଆପଣଙ୍କୁ ମିଳିବ ଡିକ୍ଲାରେସନର ଗୋଟେ ଅପସନ ମିଳିବ। ଡିକ୍ଲାରେସନରେ କଣ କହିଛି ଦେଖନ୍ତୁ। ସର୍ବପ୍ରଥମେ ତ ତିନିଟା ଡିକ୍ଲାରେସନ ଅଛି। ତିନିଟା ଡିକ୍ଲାରେସନକୁ ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ତାହେଲେ ହିଁ ଆପଣ ଓଲ୍ଡ ଏଜ୍ ପେନସନକୁ ପାଇପାରିବେ। ତ ଏଠି ଦେଖନ୍ତୁ, I, Mr and Mrs, name of the applicant, applicant name ଆପଣ ଫିଲ୍ଅପ୍ କରିଥିଲେ, ଏଇଟା ଅଟୋମେଟିକ ଆସିଯିବ। ଦେନ୍ ଆଇଲା truly declare that the parental and family income the applicant is not more than 60,000 per annum। 60,000 ରୁ ଆପଣଙ୍କ ଇନକମଟି ଅଧିକ ନ ହୋଇଥିବାର ଆବଶ୍ୟକ ରହିଛି। ଯଦି ଆପଣ 60,000ରୁ ଅଧିକ ଇନକମ୍ ଅଛି, ତାହେଲେ ଆପଣମାନଙ୍କୁ ଏଇଟା ମିଳିପାରିବ ନାହିଁ। ତେଣୁକରି ଆପଣ 60,000 ଭିତରେ ଆପଣଙ୍କ ଇନକମ୍ ରହିଥିବାର ଆବଶ୍ୟକ ରହିଛି। ତ ଆପଣଙ୍କୁ ଯୋଉ ଇନକମ୍ ସାର୍ଟିଫିକେଟ ଦେବେ, 60,000ରୁ କମ୍ କରିଥିବାର ଆବଶ୍ୟକ ରହିଛି। ସିମ୍ପଲ ଟିକ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଇଲା has not been convicted any criminal, କୌଣସି କ୍ରିମିନାଲ କେସ୍ରେ ଆପଣ ନଥିବାର ଆବଶ୍ୟକ ରହିଛି। ଏଇଟା ମଧ୍ୟ ଟିକ୍ କରିବେ। ଏଇଟା ଟିକ୍ କଲା ପରେ is permanent resident, ଦେନ୍ ଆପଣଙ୍କ 20 ବର୍ଷ ଧରି ଓଡ଼ିଶାରେ ରହିଥିବାର ଆବଶ୍ୟକ ରହିଛି। ଏଇଟା ମଧ୍ୟ ଠିକ୍ କରିବେ। ଆପଣ 20 ବର୍ଷ ଧରି ଓଡ଼ିଶାରେ ରହିଥିବା ଆବଶ୍ୟକ ରହିଛି। ଇନକମ୍ ଆପଣଙ୍କ 60,000ରୁ ଅଧିକ ନ ହୋଇଥିବାର ଆବଶ୍ୟକ ରହିଛି। ଦେନ୍ ଆପଣଙ୍କ ନାଁରେ କୌଣସି କ୍ରିମିନାଲ କେସେସ୍ ନ ରହିଥିବାର ଆବଶ୍ୟକ ରହିଛି। ଏ ତିନୋଟି କମ୍ପ୍ଲିଟ୍ ହେଲା ପରେ ସିମ୍ପଲ ଆପଣ ଏଠାରେ ସବମିଟ୍ର ଅପସନ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ର ଅପସନଟିକୁ କ୍ଲିକ୍ କରିବେ, ଆପଣଙ୍କ ଫାଇଲଟି ସବମିଟ୍ ହୋଇଯିବ। ଦେନ୍ ଏ ଆପ୍ଲିକେସନ ଆପ୍ଲାଏ ହେଇଯିବ। ଆପ୍ଲିକେସନ ହେଲା ପରେ ଗୋଟେ ଆପ୍ଲିକେସନ ନମ୍ବର ଆପଣଙ୍କୁ ମିଳିବ। ସେ ଆପ୍ଲିକେସନ ନମ୍ବରଟି ଆପଣ ନୋଟ୍ ଡାଉନ୍ କରି ରଖିପାରିବେ। ଦେନ୍ ଆପ୍ଲିକେସନ ନମ୍ବରଟି ମିଳିଲା ପରେ କଣ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତ ଦେଖନ୍ତୁ, ପୁନର୍ବାର ସେଇ ହୋମ ପେଜକୁ ଆସିଯିବେ, ଆପ୍ଲିକେସନ ଫର ବେନିଫିସିଆରୀ ପେଜକୁ। ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ ମିଳିବ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ। ଏଠାରେ ଦେଖିପାରୁଥିବେ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ ଅପସନ ମିଳୁଛି। ତ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ ଉପରେ କ୍ଲିକ୍ କରିବେ। ପୁନର୍ବାର ସେଇ ସୋସିଆଲ ସିକ୍ୟୁରିଟି ପେନସନ ଯୋଜନା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟ୍ରାକ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଟ୍ରାକ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଟ୍ରାକ୍ ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ ଆସିଗଲା। ଏଠାରେ ଆପ୍ଲିକେସନ ନମ୍ବରଟି ଆପଣମାନେ ଦେବେ, ଯୋଉ ଆପ୍ଲିକେସନ ନମ୍ବରଟି ଆପ୍ଲାଏ ପରେ ଆପଣଙ୍କୁ ମିଳିଥିବ। ଦେନ୍ ଏଠାରେ ସର୍ଚ୍ଚ କରିକି ଆପଣମାନେ ଷ୍ଟାଟସ ଚେକ୍ କରିପାରିବେ। ଷ୍ଟାଟସଟି କଣ ଅଛି, ଆପ୍ଲିକେସନ ଯେତେବେଳେ ଆବେଦନ କରାଯାଏ, ବିଏସଓଙ୍କ ପାଖକୁ ଫରୱାର୍ଡ, ଦେନ୍ ପୁରା ପ୍ରୋସେସଟା ଆପଣଙ୍କୁ ଯେତେବେଳେ ବି ଯୋଉ ଲେଭେଲ ବି ଯାଇଛି ଆପଣଙ୍କ ଆପ୍ଲିକେସନଟି, ସେଟା ଆପଣଙ୍କୁ ଏଠାରେ ଶୋ କରିବ। ଆଧାର ନମ୍ବର, ଡେଟ୍ ଅଫ ବାର୍ଥ ମଧ୍ୟ ରହିକି ଦେଇକିରି ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ଏ ଥିଲା କମ୍ପ୍ଲିଟ ପ୍ରୋସେସଟି, କିପରି ଆପଣମାନେ ମଧୁବାବୁ ପେନସନ ଅଣ୍ଡରରେ ଓଲ୍ଡ ଏଜ୍ ପେନସନକୁ ଆବେଦନ କରିପାରିବେ। ଆଶା କରୁଛି ଓଲ୍ଡ ଏଜ୍ ପେନସନ କିପରି ଆବେଦନ କରାଯାଏ, ସେ ବିଷୟ ଜାଣିପାରିଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସର୍ଟକଟରେ କହିଦଉଛି ପ୍ରୋସେସଟି, ଯୋଉ ଆପଣ ଆବେଦନ କଲା ପରେ ସେ ପ୍ରୋସେସ ତାପରେ ଏପ୍ରୁଭ ପର୍ଯ୍ୟନ୍ତ କିପରି ପ୍ରୋସେସଟି ଚାଲିଥାଏ। ଯେତେବେଳେ ଆପଣ ଆବେଦନ କରିବେ, ସେଟା ବିଏସଏସ୍ ଙ୍କ ପାଖକୁ ଯିବ। ବିଏସଏସ୍ ଏପ୍ରୁଭ କଲା ପରେ ସେଟା ବିଡିଓ ପାଖକୁ ଯିବ। ବିଡିଓଙ୍କ ପାଖକୁ ଗଲା ପରେ ସେଟା ଆସିଯିବ ଏସଏସଓ ପାଖକୁ। ଏସଏସଓ ପାଖକୁ ଗଲା ପରେ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥାଏ। ସବ୍ କଲେକ୍ଟର ଏପ୍ରୁଭ କଲା ପରେ ଡିଏସଏସ୍ ଙ୍କ ପାଖକୁ ଯାଇଥାଏ। ଦେନ୍ ଯାଇକିରି ଆପଣଙ୍କୁ ପଇସା ମିଳିଥାଏ। ପ୍ରୋସେସଟି କେତେ ସମୟ ଲାଗେ, ସେଇଟା କହିହେବ ନାହିଁ, କାରଣ ଡିପେଣ୍ଡ କରିଥାଏ ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ, କେତେ ସମୟରେ ଯୋଉ ଟାର୍ଗେଟ ରହିଥାଏ ତାଙ୍କର, ସେଇ ସମୟରେ କେତେ ସମୟ ଶୀଘ୍ର ଆପଣ କମ୍ପ୍ଲିଟ କରୁଛନ୍ତି। କାହାର ତ 5-6 ମାସ ଲାଗିଯାଇଥାଏ, କାହାର ବହୁତ ଜଲ୍ଦି ମଧ୍ୟ ହୋଇଥାଏ, କାହାର ବହୁତ ଡିଲେ ମଧ୍ୟ ହଉଛି। ତ ଏଇ ଥିଲା ଭିଡିଓ। ଆଜିର ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ତ ଚାଲନ୍ତୁ, ଆଜିର ଭିଡିଓଟି ଏଠି ରଖିବା। ପୁଣି ମିଶିବା ଆଉ ଗୋଟେ ଭିଡିଓରେ। ଯଦିଓ ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏବଂ ଏହି ପ୍ରକାର ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।